ସ୍ପାନ୍ ଦବି ଭୁଶୁଡ଼ି ପଡ଼ିଲା ପୋଲ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ବ୍ରଜନଗର ନିକଟରେ ଅଘଟଣ ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ବ୍ରିଜ୍ ନିର୍ମାଣ କାମ ଚାଲୁଥିବା ବେଳେ ତାହା ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଡିବିଏଲ୍ ନାମକ ଏକ ଠିକା ସଂସ୍ଥା 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ କରୁଛି। ଆଜି ଅପରାହ୍ନରେ ହଠାତ୍ ଏହି ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣା ପରେ ବିଭାଗୀୟ ଅଧିକାରୀ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଯେଉଁ କାମଟି ପ୍ରାୟ 3 ମାସ ଧରିକି ସଟିଂ ଏଠି ଆରମ୍ଭ ହେଇଗଲାଣି। ଏଇ ଯେଉଁ ୟାସ୍ ଆସିଗଲା ଫଳରେ ଏଇଠି ଗୋଟେ ବନ୍ୟାର ସ୍ଥିତି ଦେଖା ଦେଇଥିଲା ଏବଂ ଏବେ ବି ସୁଦ୍ଧା ଯେଉଁ ସଟିଂଟି ଆପଣମାନେ ଦେଖନ୍ତୁ ଯେ 4-5 ଫୁଟ ତଳେ ବି ଯେଉଁ ପାଣି ଭିତରେ ସଟିଂଟି ରହିଛି। ଏଇ ଯେ ଯେହେତୁ ଏଟା ଗୋଟେ ଲୁହା ଜିନିଷ ସଟିଂ ରହିଛି, ଏହା ନିଶ୍ଚିତ ଭାବରେ ଜଙ୍ଗ ଲାଗିକି ୱିକେନ୍ ହେଇଯାଇଛି, ଯାହାଫଳରେ ଇଏ କୋଲାପ୍ସ କରିଗଲା।
ଏଇ ଯେଉଁ ପୋଲର ଏ ସଟରିଂଟି ରହିଲା, ସଟରିଂଟି ଆମର ପୋଲର ଲୋଡ଼କୁ ଯେତିକି ଢଳେଇ ରଡ଼ର ଲୋଡ଼କୁ ସମ୍ଭାଳି ପାରିଲାନି, ଯାହାଦ୍ୱାରା କି ପୋଲ ଭୁଶୁଡ଼ି ପଡ଼ିଲା। ଦୁର୍ଭାଗ୍ୟବଶତଃ କୌଣସି ଲେବର ଆମର ସଟରିଂ ତଳେ ନଥିଲେ, ନହେଲେ ସେମାନଙ୍କ ଜୀବନ ହାନି ହେଇଥାନ୍ତା। ଯେଉଁ ଲେବରମାନେ ଉପରେ ଥିଲେ, ଦୁର୍ଭାଗ୍ୟବଶତଃ ଭଗବାନଙ୍କ କୃପାରୁ ବଞ୍ଚିଯାଇଛନ୍ତି।
ନା, ଏଇଟା ତ ଆମେ ଟେକ୍ନିକାଲ କହିପାରିବୁନି। ଏଇଟା ତ ଯାହା ଦେଖିଲେ ଲାଗୁଛି ନିର୍ମାଣାଧୀନ ଅବସ୍ଥାରେ ହେଇଛି। ଏଇଟା ଯାହା ହେଲେ ବି ଆପଣଙ୍କୁ କନଷ୍ଟ୍ରକ୍ସନ୍ ରିଲେଟେଡ୍ ଯେ ତାଙ୍କ ଇଞ୍ଜିନିୟର ଥିବେ ସେମାନେ କହିପାରିବେ ବା କଣ୍ଟ୍ରାକ୍ଟର କହିପାରିବେ।
ଲେଙ୍କି ଆଉ ଟିକେ ସିଧା କରିଦଉନୁ। ହଉ।
ଆମେ ସେଥିଲାଗି ଏବେ ତଥ୍ୟ ଗ୍ରହଣ କରିବୁ, ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯାହା ବି ଆସିବ ସେଇଟା ଆମେ ସରକାରଙ୍କୁ ଜଣାଇବୁ।
नहीं, काम तो ठीक हुआ, पर एक हादसा घर गया, वो क्या हो सकता है? हादसे का कोई कह सकते हैं, कुछ भी हो सकता है। काम तो सही हुआ है, पर वो तो हादसा है, वो ईश्वर की कृपा हो तो।
मालूम है सही काम हुआ है?
काम तो अब हम भी वही कर रहे हैं ना, स्टील भी अपन वही बांध रहे, वही कंक्रीट बांध रहे हैं, अपन वही काम कर रहे हैं। काम तो सही हुआ, काम में कोई दिक्कत नहीं, ना स्टील में दिक्कत है ना कंक्रीट में दिक्कत है। वो तो एक हादसा है, होने का है। अभी जैसे जे नहीं, बाढ़ से पहले गई है, नीचे भी से कोई दिक्कत नहीं है।
तो बाढ़ गया उससे पहले तो देखना चाहिए